ଏଇ ସିଡ଼ିରେ କ'ଣ ଅଛି ଜାଣିଛନ୍ତି? ଏଇ ତିନିଟା ସିଡ଼ିରେ ମୋର ଗୋଟିଏ ପ୍ଲେ ହେଇଥିଲା ରବୀନ୍ଦ୍ର ମଣ୍ଡପରେ। ଗୋଟେ ପ୍ଲେ ପୁରା ଆ ଭିତରେ ଅଛି, ଗୋଟେ ନାଟକ ଆ ଭିତରେ ଅଛି। ଆକୁ ମୁଁ ପାଇଲି ଯେତେବେଳେ ମୁଁ ଆଲମିରା ସଜାଡ଼ୁଥିଲି। ମୋତେ ଦେଖିକି ଆଜି ଏତେ ଖୁସି ଲାଗିଲା, ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ମାନେ ମୁଁ ସେୟାର ନ କରିକି ରହିପାରିଲିନି। ସୋ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Hello everyone, welcome back to my channel Bobby and Bobby. ଆଜିର ଭିଡ଼ିଓ ଏକଦମ ଇଣ୍ଟରେଷ୍ଟିଂ। କ'ଣ ଇଣ୍ଟରେଷ୍ଟିଂ ଅଛି, ଆପଣ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ଜାଣିଛନ୍ତି, ଆଜି ଯେତେବେଳେ ମୁଁ ଆଲମିରା ସଜାଡ଼ୁଥିଲି, ହଠାତ୍ ଗୋଟେ ଜିନିଷ ମୋ ନଜରରେ ଆସିଲା। ତାକୁ ଦେଖି ମୁଁ ଏକଦମ ଖୁସି ହେଇଗଲିଣି, କାହିଁକିନା ତା ସହିତ ମୋର ମେମୋରି ଏକଦମ ପୁରା ଯୋଡ଼ି ହେଇକି ରହିଛି। ଆପଣ ବି ଯେତେବେଳେ ଭିଡ଼ିଓ ଦେଖିବେ, ଆପଣଙ୍କୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ମୁଁ ଯେତେବେଳେ ଜିନିଷଟା ଦେଖିଲି, ଭାବିଲି ଯେ ଆପଣମାନଙ୍କ ସହିତ ଏଇଟା ସେୟାର କରିଦେବି, ଯାହାଦ୍ୱାରା ଆପଣମାନେ ବି ପୁରା ଏନ୍ଜୟ କରିବେ। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ ଦେନ୍ ଭିଡ଼ିଓ ଷ୍ଟାର୍ଟ କରିବା। ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜିର। 1, 2 and 3। Yes, ଏଇଟା କ'ଣ ଆକୁ ଜାଣିଛନ୍ତି ଆପଣମାନେ? ଏଇ ଯେଉଁ ଜିନିଷଟାକୁ ମୁଁ ହାତରେ ଧରିଛି, ଆ ବିଷୟରେ ଆପଣଙ୍କର କିଛି ନଲେଜ ଅଛି? ଏଇଟା କ'ଣ କହିଲେ ଦେଖି? ଜାଣିନାହାନ୍ତି? ଏଇଟା ହେଉଛି ସିଡି। ଆଣ୍ଡ ଯେଉଁମାନେ ଏଇ ସିଡ଼ିର ମଜା ନେଇଥିବେ, ସେଇମାନେ ହିଁ ଜାଣିଥିବେ ଏଇ ସିଡ଼ିଟା କ'ଣ ଆଉ କେମିତି ୟୁଜ୍ ହୁଏ। ଏଇ ସିଡ଼ିଟା କେଉଁଥିରେ ୟୁଜ୍ ହେଉଥିଲା କହିଲେ? ଯେତେବେଳେ ଆପଣଙ୍କ ପାଖରେ ଭିସିପି ଥିଲା, ସେତେବେଳେ ଏଇ ସିଡ଼ି ସବୁ ୟୁଜ୍ ହେଉଥିଲା। ଏଇ ସିଡ଼ି ପଛରେ ମୋର ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି। କ'ଣ କହିଲେ? ଏଇ ଦେଖନ୍ତୁ, ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଏଇ ସିଡ଼ିରୁ। ମୋ ପାଖରେ ବର୍ତ୍ତମାନ ତିନୋଟି ସିଡ଼ି ଅଛି। ଏଇ ଦେଖନ୍ତୁ, 1, 2 and 3। ତିନିଟା ସିଡ଼ି ମୋ ପାଖରେ ଅଛି। ଦେଖନ୍ତୁ, ତିନୋଟି ସିଡ଼ି। ଆଉ ତିନୋଟି ସିଡ଼ି ପଛରେ ଗୋଟେ କାହାଣୀ ଅଛି, ଗୋଟେ ଷ୍ଟୋରି ଅଛି, ବହୁତ ବଢ଼ିଆ ଷ୍ଟୋରି। ସେୟାର କରୁଛି ମୁଁ ଆପଣମାନଙ୍କ ସହିତ। ଧ୍ୟାନ ଦେଇକି ଶୁଣିବେ ଆଣ୍ଡ ପୁରା ମଜା ଉଠେଇବେ ଆଜିର ଭିଡ଼ିଓରେ। ଡିଭାଇଡ଼ କରାଯାଇଛି ତିନିଟା ପାର୍ଟରେ, ତ ତିନୋଟି ସିଡ଼ିରେ ଆପଣମାନେ ଗୋଟିଏ ନାଟକ ଦେଖିପାରିବେ। ଆପଣମାନେ ତ ଦେଖିପାରିବେନି, ମୁଁ ଦେଖିପାରିବି। ଆଣ୍ଡ ଏଇ ନାଟକ ଯେହେତୁ ମୁଁ କରିଥିଲି ରବୀନ୍ଦ୍ର ମଣ୍ଡପରେ, ଆଣ୍ଡ ମୋ ସହିତ କେଉଁମାନେ ସବୁ ଆକ୍ଟିଂ କରିଥିଲେ, ଏଇ ଯେଉଁ କଭର୍ ଅଛି ନା, ଏଇ କଭର୍ରେ ସେମାନଙ୍କର ଫଟୋ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇ କଭର୍ ଭିତରେ ଏଇ ତିନିଟା ସିଡ଼ି ଥିଲା। ଆକୁ ମୁଁ ପାଇଲି ଯେତେବେଳେ ମୁଁ ଆଲମିରା ସଜାଡ଼ୁଥିଲି। ମୋତେ ଦେଖିକି ଆଜି ଏତେ ଖୁସି ଲାଗିଲା, ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ମାନେ ମୁଁ ସେୟାର ନ କରିକି ରହିପାରିଲିନି। ସୋ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଡେ ଲାଇଟ୍ରେ ଭିଡ଼ିଓ ସୁଟ୍ କରୁଥିଲି, କେତେ ବଢ଼ିଆ ସେ ଭିଡ଼ିଓ ସୁଟ୍ କରୁଥିଲି ମୁଁ ବସିକି, ବଟ୍ ଏଇ ବର୍ଷା ସବୁ ବିଗାଡ଼ି ଦେଲା। ମୋ ରୁମ୍ ପୁରା ଅନ୍ଧାର ହେଇଗଲା। ଲାଇଟ୍ ଦେଲା ବେଳକୁ ସେ ଲାଇଟ୍ ମୋତେ ମିଳୁନି ଭଲସେ, ଭଲ ଲାଗୁନି। ସେ ରୁମ୍ରୁ ମୁଁ ଉଠି ଆସିଲି ବାହାରକୁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଏଇ ଝରକାଟାକୁ ମୁଁ ଖୋଲିକି ପଳେଇ ଯାଇଥିଲି, ମାନେ ମର୍ଣ୍ଣିଂରୁ ଆଜି ଏ ଝରକା ଖୋଲା ଥିଲା, ମୁଁ ଜାଣିନି। ବର୍ଷା ତ ଷ୍ଟାର୍ଟ ହେଇଗଲା, ବଟ୍ ମୋର ମନେ ନଥିଲା କି ମୁଁ ଝରକାଟା ଖୋଲିଛି ବୋଲି। ସୋଫା ପୁରା ଓଦା ହେଇଗଲା ଏକଦମ, ମାନେ ବେଶୀ ଓଦା ହେଇନି, ଅଳ୍ପ ଟିକେ ଓଦା ହେଇଛି, ମୋ ମୁଡ୍ ଅଫ୍ ହେଇଗଲା। ଏବେ ତ ମୁଁ ଟିଭି ସିରିଏଲ୍ସରେ ବହୁତ ବିଜି ରହୁଛି, ଟିଭି ସିରିଏଲ୍ସ ମୁଁ କରୁଛି। ଆଣ୍ଡ ସେତେବେଳେ ସେଇ ଟାଇମ୍ରେ ଟିଭି ସିରିଏଲ୍ କରିବା ସହିତ ମୁଁ ପ୍ଲେ କିଛି କରୁଥିଲି, ନାଟକ କରୁଥିଲି, ଯେଉଁଟା ଆପଣମାନଙ୍କର ଭୁବନେଶ୍ୱରରେ ଷ୍ଟେଜ୍ ଅଛି, ରବୀନ୍ଦ୍ର ମଣ୍ଡପ ଷ୍ଟେଜ୍ ହେଲା କି ଆପଣଙ୍କର ଭଞ୍ଜକଳା ମଣ୍ଡପ ହେଲା, ତ ଏମିତି ଷ୍ଟେଜ୍ରେ ମୁଁ ସବୁ ଡ୍ରାମା କରିଛି। ତ ସେ ଡ୍ରାମାରୁ ମୁଁ ଏକ୍ସପିରିଏନ୍ସ ଗେନ୍ କଲା ପରେ ମୋତେ ଟିକେ ସହଜ ହେଲା ଟିଭି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ। କ୍ୟାମେରା ଫେସ୍ କଲାବେଳକୁ ମୋତେ ସେତେ ପ୍ରୋବ୍ଲେମ୍ ହେଲାନି, ମୋତେ ସେତେ ଡର ଲାଗିଲାନି। ମୁଁ ଏକଦମ ଆଗକୁ ମାଡ଼ି ଚାଲିଲି, ଯେଉଁଟାକି ଆପଣମାନଙ୍କ ଫ୍ରଣ୍ଟରେ ଅଛି, ଯେଉଁଥିପାଇଁ କି ଆପଣମାନଙ୍କ ପାଖରେ ମୁଁ ପହଞ୍ଚି ପାରିଛି। ସୋ ସେତେବେଳେ ମୁଁ ପ୍ଲେ ବି କରୁଥାଏ, ତା ସହିତ ଆକ୍ଟିଂ କରୁଥିଲି ଟିଭିରେ। ଯେମିତି ଟିଭି ସିରିଏଲ୍ସ ମୁଁ ଏବେ ଆକ୍ଟିଂ କରୁଛି, ସେମିତି ବି କରୁଥିଲି। ଯେଉଁମାନେ ନାଟକ କରିଛନ୍ତି, ସେମାନେ ଜାଣିଛନ୍ତି ନାଟକର ମଜାଟା କ'ଣ। ସତ କଥା, ମୋତେ ଏଇ ଟେଲି ସିରିଏଲ୍ସରେ ଯେତିକି ମୁଁ କାମ କରୁଛି, ତାଠୁ ବେଶୀ ମଜା ପାଇଛି ନାଟକରେ। ଯେତେବେଳେ ମୁଁ ଷ୍ଟେଜ୍ରେ ଆକ୍ଟିଂ କରେ, ମୋତେ ବହୁତ ହି ମଜା ଲାଗେ, ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ। କାହିଁକି କହିଲେ?
ମନେ କରନ୍ତୁ ମୁଁ ଟିଭିରେ ଆକ୍ଟିଂ କରୁଛି, ଟିଭିରେ ଯାହା ବି ଆକ୍ଟିଂ କଲି, ଆପଣ ମୋର କମେଣ୍ଟସ୍ ଗୁଡ଼ା କ'ଣ କରୁଛନ୍ତି? ୟୁଟ୍ୟୁବରେ ଦେଖୁଛନ୍ତି, ତଳେ ଲେଖି ଦେଉଛନ୍ତି କିମ୍ବା ଆପଣଙ୍କ କମେଣ୍ଟସଟା ବହୁତ ପରେ ଦେଉଛନ୍ତି, ଓକେ। କିନ୍ତୁ ଆପଣ ଯେତେବେଳେ ଷ୍ଟେଜ୍ରେ ଆକ୍ଟିଂ କରିବେ ନା, ସେତେବେଳେ କ'ଣ ହେବ? ଆପଣ ସେଇଠି ଆକ୍ଟିଂ କରିବେ, ଇମିଡ଼ିଏଟଲି ଆପଣଙ୍କୁ ସେଇଠି କମେଣ୍ଟ ମିଳିଯିବ, ଆପଣ ଭଲ କରିଛନ୍ତି କି ଖରାପ କରିଛନ୍ତି କି ଆଉ କ'ଣ କରିଥିଲେ ବେଟର୍ ହେଇଥାନ୍ତା। ସେଇଟା ସବୁଠୁ ମଜା ଲାଗେ ଆଣ୍ଡ ଆପଣଙ୍କର କନଫିଡେନ୍ସ ଲେଭେଲଟା ବହୁତ ବଢ଼ିଯାଏ ଯଦି ଆପଣ ଷ୍ଟେଜ୍ରେ ଆକ୍ଟିଂ କରୁଥାନ୍ତି। ଆପଣଙ୍କର ଏଇ ରବୀନ୍ଦ୍ର ମଣ୍ଡପରେ ମୁଁ ବହୁତ ସାରା ପ୍ଲେ କରିଛି, ବହୁତ ସାରା ନାଟକ କରିଛି, ଥିଏଟର କରିଛି। ତା ଭିତରୁ ଏଇ ନାଟକ ଯେଉଁଟା ମୁଁ ଆପଣମାନଙ୍କୁ ଏଇ କଭରଟା ଦେଖାଉଥିଲି, ଏଇ ନାଟକଟା ଓଏମ୍ସିରେ ହେଇଥିଲା, ଓଡ଼ିଶା ମାଇନିଂ କର୍ପୋରେସନ୍ ଡିପାର୍ଟମେଣ୍ଟରେ ହେଇଥିଲା, ଯେଉଁଥିରେ ମୋ ସହିତ ଆକ୍ଟିଂ କରିଥିଲେ ମୋ କୋ ଆର୍ଟିଷ୍ଟ ହିସାବରେ, ମୋ କୋ ଆକ୍ଟର ହିସାବରେ କିଏ ଜାଣିଛନ୍ତି? ସେ ହେଉଛନ୍ତି ବର୍ତ୍ତମାନ ସିନ୍ଦୁରର ଅଧିକାରରେ ଯେଉଁ ଲାଲି ଅପା ଅଛନ୍ତି, ଆପଣମାନଙ୍କର ଫେଭରାଇଟ୍ ଲାଲି ଅପା, ମାନେ କୁନି ଅପା, ସେ ମୋ ସହିତ ଏଥିରେ ଆକ୍ଟିଂ କରିଥିଲେ। ମୁଁ ଫଟୋ ସବୁ ଦେଖେଇବି ଆପଣଙ୍କୁ। ଯଦି କେତେବେଳେ ପସିବଲ୍ ହେଲା, ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସେ ନାଟକର କ୍ଲିପ୍ସ ସବୁ ସେୟାର କରିବା ପାଇଁ। କିନ୍ତୁ ଏବେ ତ ମୁଁ ସେୟାର କରିପାରିବିନି, ଏବେ କେବଳ ମୁଁ ଆପଣମାନଙ୍କୁ ଫଟୋ ଦେଖେଇ ପାରିବି। ତ ମୋ ସହିତ, ଲାଲି ଅପାଙ୍କ ସହିତ, ମାନେ କୁନି ଅପାଙ୍କ ସହିତ ଆଉ ଜଣେ ଆର୍ଟିଷ୍ଟ ବି ଥିଲେ, ଯିଏ ଏବେ ମାୟାରେ ଆକ୍ଟିଂ କରୁଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ କି ନାହିଁ ମୁଁ ଜାଣିନି। ଏଇଟା ମୁଁ ଆପଣଙ୍କୁ ବର୍ତ୍ତମାନ କହୁନି, ଆପଣମାନେ ଦେଖନ୍ତୁ, ଚିହ୍ନନ୍ତୁ, ଜାଣନ୍ତୁ ଏବଂ ମୋତେ କମେଣ୍ଟରେ କୁହନ୍ତୁ ଯେ ଇଏ କିଏ ଯିଏ ବର୍ତ୍ତମାନ ମାୟାରେ ଆକ୍ଟିଂ କରୁଛନ୍ତି। ମୁଁ ଲାଲି ଅପାଙ୍କ କଥା, କୁନି ଅପାଙ୍କ କଥା କହିଦେଲି, ମୋ କଥା କହିଦେଲି, ଏବେ ଆପଣ ନିଜେ କହିବେ ଯେ ଆଉ ଜଣେ ଯିଏ ଅଛନ୍ତି, ଆଉ ଜଣେ ଆର୍ଟିଷ୍ଟ ଯିଏ ଅଛନ୍ତି, ସେ ମାୟାରେ କିଏ, କ'ଣ କ୍ୟାରେକ୍ଟର କରୁଛନ୍ତି। କରେଣ୍ଟ ପଳେଇଲା। ବର୍ଷା ହେବା ମାତ୍ରେ ପୁରା କରେଣ୍ଟ ପଳେଇବ ସବୁବେଳେ। ଆପଣମାନଙ୍କର ବି ସେଇ ପ୍ରୋବ୍ଲେମ୍ ହେଉଥିବ ନା? ଚାଲନ୍ତୁ ସେ କଭର୍ ଦେଖିବା। ସେ କଭର୍ରେ ଆପଣମାନେ ଦେଖନ୍ତୁ, ମୁଁ ବି ଦେଖିବି, ଆପଣମାନେ ଗେସ୍ କରନ୍ତୁ ସେ କଭର୍ ଭିତରେ ଯେଉଁ ଫଟୋ ସବୁ ଅଛି ସେ ଫଟୋ କାହାର। ଆଣ୍ଡ ମୁଁ ଯେଉଁ କ୍ୟାରେକ୍ଟରଟା କହିଥିଲି ଆପଣମାନଙ୍କୁ, ସେ କ୍ୟାରେକ୍ଟରଟା ବି ଆପଣମାନେ ଗେସ୍ କରିବେ, ମୋତେ କହିବେ ସେ କ୍ୟାରେକ୍ଟରଟା କିଏ ବର୍ତ୍ତମାନ ଯିଏ ମାୟାରେ ଆକ୍ଟିଂ କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା। ଓ ଗଡ୍, ସେଇ ରୁମ୍ର ଝରକା ବି ଖୋଲା ଅଛି। ଓ ଗଡ୍, କାଲି ବି ସେଇ ପ୍ରୋବ୍ଲେମ୍ ହେଇଥିଲା। ଦେଖନ୍ତୁ କେତେ ଜୋରେ ପାଣି ସବୁ ପଡ଼ିଛି, ଦେଖନ୍ତୁ। ହେ ଭଗବାନ, ମନେ ହିଁ ରହୁନି। ପୁଣି ପାଣି ପଡ଼ିଗଲା, ତାକୁ ପୁଣି ପୋଛିବାକୁ ପଡ଼ିବ। ଓହୋ, ଭେଣ୍ଟିଲେସନ୍ ପାଇଁ ମୁଁ ପ୍ରାୟ ସବୁ ରୁମ୍ର ଝରକା ଗୁଡ଼ାକୁ ଖୋଲି ଦେଉଛି, ବଟ୍ ବର୍ଷା ହେଲା ବେଳେ ମନେ ପଡ଼ୁନି। ଦେଖୁନାହାନ୍ତି, ଏ ଭିଡ଼ିଓ କରିବା ଟାଇମ୍ରେ ଏସବୁ ଘଟଣା ଘଟୁଛି। ମନେ ହିଁ ପଡ଼ୁନି କେତେବେଳେ କେଉଁ ଝରକାଟା ଖୋଲା ହେଇଛି ବୋଲି। ବସିଯାଉଛି ଗୋଟେ ଜାଗାରେ, ତାପରେ ଭୁଲି ଯାଉଛି। ଏବେ ଅଚାନକ ମନେ ପଡ଼ିଲା ଏଇ ରୁମ୍ର ଝରକାଟା ବି ଖୋଲା ଅଛି, ବର୍ଷା ପଡ଼ିଯାଇଛି। ଅବଶ୍ୟ ବେଶୀ ଓଦା ହେଇନି, କିନ୍ତୁ କାଲି ବହୁତ ଓଦା ହେଇଯାଇଥିଲା ପୁରା। ବାବା ରେ, ମୁଁ ଏଇଠି ଆସିକି ଆପଣଙ୍କ ସହିତ ଏବେ କଥା ହେଉଥିଲି ନା, ଏଇଠି କଥା ହେଉଥିଲି ନା ଆପଣଙ୍କ ସହିତ ଛିଡ଼ା ହେଇକି ବର୍ତ୍ତମାନ ଏଇଠି ବି ପୁରା ଓଦା ହେଇଗଲାଣି। ଆଉ ଦେଖନ୍ତୁ, ପୁରା ଓଦା ହେଇଯାଇଛି, ଦେଖନ୍ତୁ। ଏ ଭଗବାନ, ମୁଁ ଭାବିଲି ଏପଟେ ପାଣି ପଡ଼ିବନି ବୋଧେ। ଓ, କ'ଣ ଏମିତି ଅଚାନକ ବର୍ଷାଟା ହେଲା ଏତେ ଜୋରେ, ଏତେ ଜୋରେ ଓଦା ହେଇଛି, ଦେଖନ୍ତୁ, ପୁରା ଓଦା ହେଇଗଲା। ମୁଁ ଏଇଠି ସାଙ୍ଗେ ସାଙ୍ଗେ ଛିଡ଼ା ହେଇକି କଥା ହେଉଥିଲି, ସେଠି ବସିବା ଭିତରେ ଏତେ ଜୋରେ ବର୍ଷା ହେଇଯାଇଛି। ତାକୁ ପୁଣି ପୋଛିବାକୁ ପଡ଼ିବ। ଆଉ ସବୁ ରୁମ୍ର ହାଲତ କ'ଣ ହେଇଛି ପୁଣି ଦେଖିବାକୁ ପଡ଼ିବ। କିଚେନଟା ବି ନା ଏପଟେ ହେଇଛି, ବଟ୍ ୱାସିଂ ମେସିନ୍ଟାର କଭରଟା ମୁଁ ଘୋଡ଼େଇ ଦେଇଛି, ପ୍ରୋବ୍ଲେମ୍ ନାହିଁ। ଏଠି ବି ଓଦା ହେଇଯାଇଛି, ଭଗବାନ, କ'ଣ କରିବି? ଏଠି ଯେହେତୁ ଟିକେ ଖରା ପଡ଼େ, ମୁଁ ସେଥିପାଇଁ ଏ ଝରକାଟା ଟିକେ ଖୋଲି ଦେଇଥାଏ। ଯେଉଁ ବାସନ ଗୁଡ଼ା ମୁଁ ଧୋଇଦିଏ, ସେ ବାସନ ଗୁଡ଼ା ଗ୍ୟାସ୍ ଷ୍ଟୋଭ୍ ଉପରେ ମୁଁ ରଖିଦେଇଥାଏ, ତାକି ଟିକେ ଖରା ଫରା ବାଜିଲେ ଶୁଖିଯିବ ଭଲସେ। ତାପରେ ମୁଁ ନେଇକି ଷ୍ଟାଣ୍ଡରେ ରଖିଦେବି। ସେ ବାସନ ଗୁଡ଼ା ବି ପୁରା ଓଦା ହେଇଯାଇଛି। ମୁଁ ଟିକେ ଘରଟା ପୋଛିଦିଏ। ଗୋଟେ ଦୃଷ୍ଟିରୁ ଭଲ ହେଲା, ଟିକେ ପାଣି ପଡ଼ିଗଲା, ଆଉ ଥରେ ପୋଛିବାକୁ ପଡ଼ିଲା। ଆଉ ମାନେ ଆଜି ତ ଘରଟା ପୋଛା ହେଇନି, ପୋଛା ହେଇଗଲା। ଆଉ ବେଳେବେଳେ ଯେଉଁଟା ଆମକୁ ଖରାପ ଲାଗିଥାଏ, ସେଇଟା ଭଲ ପାଇଁ ହିଁ ହେଇଥାଏ ନା, କ'ଣ କହୁଛନ୍ତି? ପୋଛା ହେଇଗଲା। ସେପଟ ରୁମ୍ଟା ଟିକେ ପୋଛିଦେବା। କାଲି ବି ଏମିତି ରୁମ୍ ପୋଛିଥିଲି। ହୋଲ୍ ଡେ ପୁରା ଗରମ ରହୁଛି, ଏମିତି ଏଇ ଟାଇମ୍ରେ ପୁରା ଏକଦମ ବର୍ଷା ହେଇଯାଉଛି।
ଖିଡ଼କି ଗୁଡ଼ାକୁ ବି ପୋଛିଦେବା ଟିକେ, ଭଲ ହେଲା। ସେପଟ ଖିଡ଼କିଟାକୁ ଟିକେ ପୋଛିଦେବା। ଏ ଓଦା କପଡ଼ାରେ ଏଇଠି ଟିକେ ବୁଲେଇ ଦେଲେ ପୁରା ଘରଟା ପୋଛି ହେଇଗଲା ଆଉ କ'ଣ। Good idea. ମୁଁ ଯେମିତି ଚାଲୁଛି, କେତେବେଳେ ଖସି ପଡ଼ିବି। ବାସନ ଗୁଡ଼ା ସବୁ ଖରାରେ ରଖା ହେଇଥିଲା, ସେଇଟା ଓଦା ହେଇଗଲା, ସେଥିପାଇଁ ମନଟା ଦୁଃଖ ହେଇଗଲା। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। କିଛି ବି ମୁଁ ଅର୍ଡ଼ର କରୁଛି, ମୁଁ ଇମିଡ଼ିଏଟଲି ତାକୁ ଓପେନ୍ କରୁନି, ଟିକେ ଟାଇମ୍ ଗଲା ପରେ ତାକୁ ଓପେନ୍ କରୁଛି। ଫାର୍ଷ୍ଟ ସାନିଟାଇଜ୍ କରିକି ତାକୁ ଏମିତି ରଖିଦେଉଛି କିଛି ସମୟ ପାଇଁ, ତାପରେ ମୁଁ ତାକୁ ଓପେନ୍ କରୁଛି। ବର୍ଷା ଛାଡ଼ିଗଲା ଭଳିଆ ଲାଗୁଛି, ଟିକେ ଚେକ୍ କରିଦେବା। ନାଇଁରେ ବାବା, ସେମିତି ବର୍ଷା ହେଉଛି। ଘଡ଼ଘଡ଼ି ବି ବହୁତ ଜୋରେ ମାରୁଛି। ଖୋଲିବାନି, ଡେଞ୍ଜରିୟସ୍। ଏଇଠି ବସିଯିବା କିଛି ସମୟ। ମୁଁ ଆପଣଙ୍କୁ ଫଟୋ ଦେଖିବା କଥା କହିଲି, ଯାଉଛି ମୁଁ ସେ କଭରଟା ନେଇକି ଆସି ବସିକି ଫଟୋ ଦେଖିବା। ଏବେ ଟିକେ ଛାଡ଼ିଛି, ସେଥିପାଇଁ ଝରକାଟା ଖୋଲିଦେଲି। ଏବେ ଡେ ଲାଇଟ୍ରେ ବସିକି ଦେଖିବା। ଏଇଟା ହେଉଛି ଫ୍ରଣ୍ଟ କଭରଟା। ଏଇଟା ଆମ ପୋଷ୍ଟର ହେଇଥିଲା। ମୁଁ କେଉଁଠି ଅଛି କହିଲେ? ମୋତେ ଦେଖନ୍ତୁ, କୁନି ଅପାକୁ ଦେଖନ୍ତୁ କେଉଁଠି ଅଛନ୍ତି। କୁନି ଅପା ଏଇଠି ଅଛନ୍ତି, ଏଇଠି ଅଛନ୍ତି କୁନି ଅପା। ଏଇଠି ମୁଁ ଅଛି। ବ୍ୟାକ୍ ସାଇଡ଼୍ରେ ଦେଖିବା। ଏଇ ଆର୍ଟିଷ୍ଟ କିଏ କୁହନ୍ତୁ, ଯିଏ ମାୟାରେ ଏବେ କରୁଛନ୍ତି, ମାୟାରେ। ଏଇଠୁ ଆମେ ସମସ୍ତେ ଛିଡ଼ା ହେଇଛୁ ଏଇଠି। ମୋତେ ଦେଖନ୍ତୁ। ଦେଖିଲେ ଫଟୋ? ଏଇଟା ମୋର ଫ୍ରଣ୍ଟ କଭରଟା, ଏଇଟା ବ୍ୟାକ୍ ସାଇଡ଼୍ରେ। ଆପଣମାନଙ୍କୁ ଚିହ୍ନେଇ ଦେଲି। ଏବେ ଆପଣ ଗେସ୍ କରନ୍ତୁ କିଏ ବୋଲି। ଦେଖନ୍ତୁ, ମୋ ହାତରେ ଯେଉଁ ଫୋଟକା ହେଇଥିଲା, ଯେଉଁ ଚେଙ୍କା ଲାଗିଯାଇଥିଲା, ଏପର୍ଯ୍ୟନ୍ତ ବି ଭଲ ହେଇନି। କେମିତି ହେଇଛି ଦେଖନ୍ତୁ। କେବେ ଠିକ୍ ହେବ କେଜାଣି ଏଇଟା। କିନ୍ତୁ ଏବେ ଟିକେ ପେନ୍ ହେଉଛି ବହୁତ ଜୋରେ। ଆଜି ଟିକେ ଡେ ଟାଇମ୍ରେ ବହୁତ ପେନ୍ କଲା। ଓକେ then guys, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ସତରେ ଭଲ ଲାଗିଛି, ଯଦି ସତରେ ଇଣ୍ଟରେଷ୍ଟିଂ ଲାଗିଛି, ଦେନ୍ ଆପଣ ଏ ଭିଡ଼ିଓକୁ ଲାଇକ୍ କରିବେ ଡେଫିନେଟଲି ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦେବେ ବା ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। So bye everyone, stay safe, stay at home.